ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ରୋହିତଙ୍କ ଦଳରେ ଏବେ ତିନୋଟି ବଡ଼ ଦୁର୍ବଳତା। ମ୍ୟାଚ୍ ଜିତିବା ପାଇଁ ଦୂର କରିବାକୁ ହେବ ଏହି ଦୁର୍ବଳତା। ଟି20 ବିଶ୍ୱକପ୍ରେ ଭାରତର ସେମିଫାଇନାଲ ମ୍ୟାଚ୍ ଏଡିଲେଡ୍ ଗ୍ରାଉଣ୍ଡରେ ଇଂଲଣ୍ଡ ସହ ଖେଳାଯିବ। ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ଏହି ସମୟରେ ଶୀର୍ଷରେ ଅଛି। କିନ୍ତୁ ଏହି ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଓପନିଂ ଏ ପର୍ଯ୍ୟନ୍ତ ଭଲ ହୋଇନାହିଁ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ସ୍ମରଣୀୟ ଭାଗିଦାରୀ ହୋଇନାହିଁ। ଏଥିସହ ବୋଲିଂ ମଧ୍ୟ ଚିନ୍ତାର କାରଣ ପାଲଟିଛି। 1987ରେ 50 ଓଭର ବିଶ୍ୱକପ୍ ପରେ ଏହା ପ୍ରଥମ ଥର ଯେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଭେଟିବାକୁ ଯାଉଛି। 1987ରେ ଇଂଲଣ୍ଡ 35 ରନ୍ରେ ଜିତିଥିଲା। କିନ୍ତୁ ବର୍ତ୍ତମାନ ଉଭୟ ଦଳରେ ବହୁତ ପରିବର୍ତ୍ତନ ହୋଇଛି। ଟୁର୍ଣ୍ଣାମେଣ୍ଟରେ କେବଳ ଦକ୍ଷିଣ ଆଫ୍ରିକା ଭାରତକୁ ପରାସ୍ତ କରିବାରେ ସକ୍ଷମ ହୋଇଛି ଏବଂ ଏହି ପରାଜୟ ଟିମ୍ ଇଣ୍ଡିଆର ଖେଳାଳିଙ୍କ ଉପରେ କୌଣସି ମାନସିକ ପ୍ରଭାବ ପକାଇ ନାହିଁ। ଏଥିସହିତ ଇଂଲଣ୍ଡ ଏହି ଟୁର୍ଣ୍ଣାମେଣ୍ଟରେ ଆୟାରଲାଣ୍ଡ ପରି ଏକ ନୂତନ ଦଳଠାରୁ ହାରିଯାଇଥିଲା। ଇଂଲଣ୍ଡ ପରି ଏକ ମହାନ ଦଳର ଏହି ପରାଜୟ ଆଶ୍ଚର୍ଯ୍ୟଜନକ ଥିଲା। ତେବେ ପରେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରି ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ବିପକ୍ଷରେ ଲୟକୁ ଫେରିଥିଲା। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବଡ଼ ଟେନସନ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବ୍ୟାଟିଂ। ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ସମସ୍ୟା ହେଉଛି ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟିଂ। ରୋହିତ ଶର୍ମା ଏ ପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ରେ ମାତ୍ର 89 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ନେଦରଲ୍ୟାଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ପାୱାର ପ୍ଲେରେ ମନ୍ଥର ରନ୍ ହାର। ଟିମ୍ ଇଣ୍ଡିଆ ପାୱାର ପ୍ଲେର ଲାଭ ଉଠାଇବାକୁ ସକ୍ଷମ ନୁହେଁ। ଓପନିଂ ଯୋଡ଼ି ଶୀଘ୍ର ଆଉଟ୍ ହେବା ସହିତ ଚାପ ବଢ଼ିଯାଏ ଏବଂ ନୂତନ ବ୍ୟାଟ୍ସମ୍ୟାନମାନଙ୍କୁ ପାୱାର ପ୍ଲେରେ ଅଧିକ ଯତ୍ନର ସହ ଖେଳିବାକୁ ମଜବୁତ ହେବାକୁ ପଡ଼ିଥାଏ। ପ୍ରାରମ୍ଭିକ ପାୱାର ପ୍ଲେରେ ଭଲ ଆରମ୍ଭ ନ ହେବା କାରଣରୁ ଦ୍ୱିତୀୟ ପାୱାର ପ୍ଲେରେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥାଏ। ସ୍ପିନ୍ ବୋଲର ଦୁର୍ବଳ। ଏହି ସମୟରେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲିଂ ଠିକ୍ ରହିଛି। ଓପନିଂ ଓଭରରେ ଅର୍ଶଦୀପ ୱିକେଟ୍ ନେଉଛନ୍ତି। ସେ ଭୁବନେଶ୍ୱର ଏବଂ ମହମ୍ମଦ ସାମିଙ୍କଠାରୁ ଭଲ ପ୍ରଦର୍ଶନ ସମର୍ଥନ ପାଇଛନ୍ତି। କିନ୍ତୁ ଭାରତ ପାଇଁ ସବୁଠୁ ବଡ଼ ଟେନସନ୍ ହେଉଛି ସ୍ପିନ୍ ବୋଲିଂ। ଆର୍ ଅଶ୍ୱିନ ନିଶ୍ଚିତ ଭାବେ ୱିକେଟ୍ ନେଉଛନ୍ତି, କିନ୍ତୁ ଅନ୍ୟ ଓଭରରେ ତାଙ୍କ ଧୁଲେଇ ହୋଇଯାଉଛି। ଅକ୍ଷର ପଟେଲଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା। ତେବେ ୟୁଜବେନ୍ଦ୍ର ଚହଲଙ୍କୁ ଏ ପର୍ଯ୍ୟନ୍ତ ବିଚାର କରାଯାଇ ନାହିଁ। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ମାନେ ସ୍ପିନ୍ ଭଲ ଖେଳନ୍ତି। ଉଭୟ ସ୍ପିନ୍ ବୋଲରମାନେ ଆଡିଲେଡ୍ ମଇଦାନରେ ସହଜ ଶିକାର ହୋଇପାରନ୍ତି। ଖରାପ ଫିଲ୍ଡିଂ। ଗତ କିଛି ଦିନ ତଳେ ଟିମ୍ ଇଣ୍ଡିଆର ଫିଲ୍ଡିଂରେ ଉଲ୍ଲେଖନୀୟ ହ୍ରାସ ଘଟିଥିବାର ଦେଖାଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ପରାଜୟର ଏକ ପ୍ରମୁଖ କାରଣ ହେଉଛି ଖରାପ ଫିଲ୍ଡିଂ। ଭାରତର ଖରାପ ଫିଲ୍ଡିଂ ଯୋଗୁଁ ମାର୍କ୍ରମ ଏବଂ ମିଲରକୁ ଜୀବନଦାନ ମିଳିଥିଲା। ପରେ ମାର୍କ୍ରମ ଏବଂ ମିଲର 50ତମ ସ୍କୋର କରି ବିଜୟ ପ୍ରଦାନ କରିଥିଲେ। ଆଡିଲେଡ୍ର ପିଚ୍ କେମିତି? ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ହେବାକୁ ଥିବା ଆଡିଲେଡ୍ ଗ୍ରାଉଣ୍ଡର ପିଚ୍ ବ୍ୟାଟିଂ ପାଇଁ ଭଲ। ଏହି ଗ୍ରାଉଣ୍ଡରେ ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତ 184 ରନ୍ କରିଛି। ଭୂମିର ସ୍କୋୟାର ବାଉଣ୍ଡ୍ରି ବହୁତ ଛୋଟ, କିନ୍ତୁ ବୋଲରମାନଙ୍କୁ ଲେନ୍ଥ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଫିଲ୍ଡିଂର ପ୍ଲେସମେଣ୍ଟ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।